ଡଙ୍ଗାଝର ଛକପଡ଼ା।
ଆଚ୍ଛା, କାହିଁଥିର୍ ଲାଗି ଆଜି ରାସ୍ତାରେ, ମେନ୍ ରାସ୍ତାରେ ଗଛ ପକେଇକି ରାସ୍ତା ରୋକ କରିଛ?
ପାଣି ଆମ ବେଶୀ ଅସୁବିଧା ହଉଛୁ ଆଜ୍ଞା। ଆମେ ସରପଞ୍ଚକେ କହିଲୁ, ମେମ୍ବରକେ କହିଲୁ, ସମିତିକେ କହିଲୁ, କିଏ ବି ଆମର କଥା ବୁଝବାର ନାହିଁ ଆଜ୍ଞା। ଆଗରୁ 30,000 ଦିଅ, ତାପରେ ଆମେ ନଲକୁଆଁ ଖୋଲିଦେବୁ ବୋଲୁଛନ୍ ଆଜ୍ଞା।
କିଏ ସେଟା ଏମିତି କହୁଛି?
ସରପଞ୍ଚ ସେମିତି କହୁଛନ୍ ଆଜ୍ଞା। ଆମେ 5 ବର୍ଷ ଆଗରୁ ଆମେ ପାଣି ପାଇଁ ବ୍ଲକକେ ଯାଇ ଦେଖିଲୁ, ସେ ଜେଇକେ କହି ଦେଖିଲୁ, ସେ ବ୍ଲକ ବିଡ଼ିଓକେ କହି ଦେଖିଲୁ, ହେଲେ ବି ସେମାନେ ବି କିଏ ଆମର କଥା ଶୁଣିଲେ ନାହିଁ ଆଜ୍ଞା। ସେ ବୋରୱାଲ ଖୋଲା ହେଇଛି, ସେଟା ତ ପାଣି ଆଇବେ ବୋଲିକି କହିଲାରୁ ଆମେ ହଁ ବୋଲିକି ରହି ଯାଇଛୁ ଆଜ୍ଞା।
କେତେ ଦୂରର ପାଣି ଆଣିକିରି ସେ ରହୁଛ?
ଆମେ 2 କିଲୋମିଟର ମନ୍ଦିରକେ ଯାଉଛୁ ଆଜ୍ଞା ପାଣି ଆଣିବା ପାଇଁ। ସେ ମନ୍ଦିର ଯୋଜନାକୁ ପାଣି ଆଣି ଗଲା ବେଳକୁ ଆମର ଝିଅକୁ ଗୋଟେ ଟ୍ରକ୍ ଧକ୍କା ମାରିଦେଲା ଆଜ୍ଞା। ସେତିକି ବେଳେ ଆମେ ଯାଇଥିଲୁ ବ୍ଲକକେ, ହେଲେ ବି ଆମରଟା ବିଡ଼ିଓ ବାଲା ମାନେ ଆମର କଥା ଶୁଣିଲେ ନାହିଁ ଆଜ୍ଞା।
ତ ଏଇଟା
ଆଉ ପାଣି ଗାଡ଼ି ଯେବେ ଆମକୁ ପାଣି ସୁବିଧା ହେବା ତ ସେତେବେଳେ ଆମେ ଛାଡ଼ିଦେବୁ ଆଜ୍ଞା, ନହେଲେ ନା।
ତୁମର ନାଁ?
ମୋର ନାଁ ଜନକ ହରିଜନ, ଡଙ୍ଗାଯୋର ଛକପଡ଼ା ଆଜ୍ଞା। ପାଣି ଅସୁବିଧା ହେଇଛି, ହେଥିର୍ ଲାଗି ଗାଡ଼ି ଟ୍ରାକ୍ କରିଛୁ ରାସ୍ତାନେ। କେନେ ନାଲ ନାଇଁ, ବନ୍ଦ ନାଇଁ, କେନେ ବି ପାଖେ ଆଖେ ପାଣି କିଛି ବି ନାଇଁ। ହେଲେ ପିଲା ଛୁଆ ଧରିକରି ଯିବାଟା ପାଣି ଆଣି କେନ୍ ରାସ୍ତା ଲଗ ଅଛେ, କେନ୍ ଗାଡ଼ି ଫାଡ଼ି ଗୋଟେ ଅଛେ ତ କେନ୍ ଚେପେଇ ଦେବେ। କେନ୍ ରାତି ବିକାଲେ ବି କେନ୍ ପାଣି ଅସୁବିଧା ହେଲେ ଗଲେ ବି କେନ୍ ଅସୁବିଧା ଅଛେ ତ। ସରପଞ୍ଚକେ କହିଲେ ବି ସରପଞ୍ଚ ଆମର କଥା ବି ନାଇଁ ଶୁଣବାର୍। ପଇସା ମାଗୁଛି 30,000। 30,000 ଥିଲେ ତ ଆମେ ନିହାତି ଖୋଲେଇବୁ ପୁନି, ନିଜେ ଖୋଲେଇବୁ ପୁଣି ପାଣି। ହେଲେ ଆମେ କେନର ପାଣି ଆମେ ଖାଇ କରିଥିବୁ ଆଜି? ଗରିବ ଲୋକ ଆର୍ କେନର ପଇସା ତାକେ ସରପଞ୍ଚକେ ଦେବୁ? ବ୍ଲକ ନେ ବି କହି ଦେଖୁଛୁ, ବିଡ଼ିଓ ମାନକେ, କେ ବି ନାଇଁ କି ଆମର କଥା କେ ବି ଶୁଣବାର୍ ନାଇଁ। ପାଣି କେନେ ବି ନାଇଁ କି ମିଲବାର୍ ନାଇଁ ବୋଲେ ଆମେ କେମିତି ଏଇ କରିଥିବୁ? ହେଥିର୍ ଲାଗି ଆଜି ନଲକୁଆ ଆସୁ ବୋଲିକରି ଛେକିଛୁ।
ଆଚ୍ଛା, ତ କେତେ ଦିନ ପର୍ଯ୍ୟନ୍ତ ଏନ୍ତା ରାସ୍ତା ରୋକ?
ଯେବେ ପାଣି ଦେଲେ ତେବେ ଛାଡ଼ିଦେବୁ ଆଜ୍ଞା। ଗାଡ଼ି ଆସି ଠିଆ ହଉ।
ଧନ୍ୟବାଦ। ପରିଚୟ କାଣା?
ପୁଷ୍ପା ମାଝୀ।
କେନ୍ ଗାଁ?
ଡଙ୍ଗାଯୋର ଚକପଡ଼ା।
କାଣା ହେଇଛି ରାସ୍ତା ରୋକ କରିଛ?
ପାଣି ପାଇଁ ସାର୍, ପାଣି ପାଇଁ କରିଛୁ। କେବେ ପାଣି ଆଇବା ସେବେ ଆମେ ରାସ୍ତା ଛାଡ଼ିଦେବୁ, ନହେଲେ ଛାଡ଼ି ନାହିଁ। ଆମେ କେତେ ଗୁଲଗୁଲାର ଆଜି ଭାତ ଶାଗ ବି ରାନ୍ଧି ନାହିଁ ଆମେ ନାହିଁ କି ଆଜି ପାଣି ନାହିଁ, କିଛି ନାହିଁ, ଆମେ କିଛି ଭାତ ଶାଗ ରାନ୍ଧି ନାହିଁ ଆମେ। ପାଣି କେନ୍ ଜାଗାରେ ପାଖରେ ନାହିଁ, ବନ୍ଦ ନାହିଁ, ନାଲ ନାହିଁ, କେନ୍ ଜାଗାରେ ପାଣି ଆନବୁ ଆର୍ ଏବେ ରାନ୍ଧବୁ ଆରେ ଖାଇବୁ।
କେତେ ବର୍ଷ ହେଲା ଏଇନା ବସବାସ କରୁଛ ତମେ?
9-10 ବର୍ଷ ହେଲାନି ସାର୍।
କେମିତି ଚଲୁଥିଲ ଆଗରୁ?
ଏ ମନ୍ଦିର ପାଣି ଆଣି ଯାଇକରି ଚଲୁଥିଲୁ। ଶୁଖିଲାନେ, ଯୋଜନାର ପାଣି ବି ଶୁଖିଗଲା, ମନ୍ଦିର ପାଣି ସବୁ ଶୁଖିଗଲା। ଏବେ ଆମେ କେନର ପାଣି ଆନବୁ, ରାନ୍ଧବୁ ଆର୍ ଖାଇବୁ? ପାଣି ନାହିଁ। ଯେବେ ପାଣି ଦେବେ ସେବେ ଛାଡ଼ବୁ, ନହେଲେ ନାଇଁ ଛାଡ଼ବୁ।